କ୍ୟାନ୍ସରରେ ଗୋଟେ ଭାଇର ଜୀବନ ଚାଲିଗଲା। ଆଉ ଏ ଖବର ଶୁଣି ଭାଇକୁ ଶେଷ ଥର ପାଇଁ ଟିକେ ଆଖି ବୁଡ଼େଇ ଦେଖିବାକୁ ସ୍ତ୍ରୀ, ପିଲା ଆଉ ପରିବାରକୁ ଧରି ବାହାରିଥିଲା ଆଉ ଗୋଟେ ଭାଇ। ହେଲେ ଦୈବ ଦାଉ ସାଧିଲା। ସାନ ଭାଇ ଶବକୁ କାନ୍ଧ ଦେବା ଆଗରୁ ଆଉ ଗୋଟେ ଭାଇର ଜୀବନ ଚାଲିଗଲା। ଆଉ ଏବେ ତିନୋଟି ଜୁଇରେ ଶୋଇଛି ତିନିଟି ଶବ। ମଶାଣିରେ ସାନ ଭାଇ, ବଡ଼ ଭାଇ ଆଉ ଭାଉଜଙ୍କ ଶବ ଦେଖି କୋହ ସମ୍ଭାଳି ପାରୁନି ପରିବାର। ନିୟତିର ଇଏ କି ବିଚାର! କିଛି ମୁହୂର୍ତ୍ତରେ ଅନାଥ ହୋଇଗଲା ପୁରା ପରିବାର। ଟିକେ ଦେଖୁନାହାନ୍ତି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏ ବୋଲେରୋକୁ। ୟାକୁ ଦେଖିଲେ ଅନୁମାନ ହେଉଛି ଭିତରେ ବସିଥିବା ପରିବାର ଲୋକଙ୍କ ଅବସ୍ଥା କ'ଣ ହୋଇଥିବ। ହଁ ଦର୍ଶକ ବନ୍ଧୁ, ଏବେ ପୁରା ପରିବାର ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଘର୍ଷ କରୁଛି। ସୂଚନା ଅନୁସାରେ କ୍ୟାନ୍ସରରେ ପୀଡ଼ିତ ଥିବା ଭାଇର ମୃତ୍ୟୁ ଖବର ଶୁଣି ଗୋଟିଏ ପରିବାରର 9 ଜଣ ସଦସ୍ୟ ବାଲେଶ୍ୱର ଜିଲ୍ଲାର ଭୋଗରାଇରୁ ଏକ ବୋଲେରୋରେ ରାଉରକେଲାକୁ ଆସୁଥିଲେ। ପହଞ୍ଚିବାକୁ ଆଉ ମାତ୍ର ଅଳ୍ପ ଦୂର ବାକି ଥିଲା। ହେଲେ ଘଟିଲା ଏମିତି ଏକ ଅଘଟଣ, ଯାହା ଦେଖି ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। ଭାଇର ଶବ ଦେଖିବା ପୂର୍ବରୁ ଆଉ ଏକ ଭାଇର ଜୀବନ ଚାଲିଗଲା। ମିଳିଥିବା ସୂଚନାରୁ ପ୍ରକାଶ ଯେ ବଣାଇ ଉପଖଣ୍ଡ ଚାନ୍ଦିପୋଷ ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ବୀରତଳା ନିକଟରେ ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ପୋଲର କଂକ୍ରିଟ କାନ୍ଥକୁ ବାଡ଼େଇଥିଲା। ଫଳରେ ଗାଡ଼ିର ଗ୍ଲାସ୍ ଭାଙ୍ଗି ଜଣେ ମହିଳା ପ୍ରାୟ 20 ଫୁଟ ତଳକୁ ଛିଟିକି ପଡ଼ିଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତା ନେଇ ଗାଡ଼ି ଭିତରେ ମୁମୂର୍ଷୁ ଅବସ୍ଥାରେ ଥିବା 6 ଜଣଙ୍କୁ ଉଦ୍ଧାର କରି ଲହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ମାତ୍ର ସେଠି ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ମାତ୍ର ସେଠାରେ ଡାକ୍ତର ତପନ ଦାସ ମହାପାତ୍ର ଓ ତାଙ୍କ ଧର୍ମପତ୍ନୀ ସରୋଜିନୀ ଦାସ ମହାପାତ୍ରଙ୍କୁ ମୃତ ଘୋଷଣା କରିଛି। କିଛି ଲୋକଙ୍କ ପରିଚୟ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ଘଟଣାଟି ଭୋର ସମୟରେ ହୋଇଥିବାରୁ ଚାଳକର ଆଖି ଲାଗିଯାଇ ଏମିତି ବଡ଼ ଅଘଟଣ ଘଟିଥାଇପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏ ସଂକ୍ରାନ୍ତରେ ପୋଲିସ ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରି ଉକ୍ତ ବୋଲେରୋକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।